ପୋଲିସ ଉପରେ ପୁଣି ଆକ୍ରମଣ ହେଇଛି, କିନ୍ତୁ ପୋଲିସର ଜଣେ ତଳତଳିଆ କର୍ମଚାରୀଙ୍କ ଉପରେ ହେଇଛି। ସେଇଥିପାଇଁ ବୋଧହୁଏ ବିଭାଗ କାର୍ଯ୍ୟାନୁଷ୍ଠାନ ନେବାରେ ଟିକେ ବିଳମ୍ବ କରିଛି। ଆମେ ଏଇଥିପାଇଁ କହିବୁ, ଘଟଣା ଘଟିଛି ଗତକାଲି ରାତିରେ, ଅର୍ଥାତ୍ ସୋମବାର ରାତିରେ, ଯେତେବେଳେ ଦୁଇ ଜଣ ଯୁବକ ଡେଲାଙ୍ଗ ଅଞ୍ଚଳର ସାରୁଅ ବଜାରରେ ଆସି ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରିଥିଲେ। କଲ୍ 112କୁ ଆସିଥିଲା ଆଉ 112ରେ ଥିବା ନିକଟସ୍ଥ ବାଘମାରୀ ଥାନାର କର୍ମଚାରୀ ଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 108 ମାଧ୍ୟମରେ ଦୁଇ ଜଣ ନିଶାସକ୍ତ ଯୁବକଙ୍କୁ ଡିଏଚଏସ୍ ଖୋର୍ଦ୍ଧାରେ ଭର୍ତ୍ତି କରାଯାଇଥିଲା। ଆଉ ତାପରେ ଯାହା ଦୃଶ୍ୟ ଆପଣ ଦେଖୁଥିବେ, ଜଣେ ବର୍ଦ୍ଦି ପିନ୍ଧା ଜଣେ ହୋମଗାର୍ଡଙ୍କୁ କିଭଳି ଅମାନୁଷିକ ଭାବେ ଆକ୍ରମଣ କରିଚାଲିଛି ସେ ଯୁବକ ଜଣକ। ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ଦେହରେ କୌଣସି ବସ୍ତ୍ର ନଥିଲା ଯଦି ଦେଖିବା, କିନ୍ତୁ କାହାରି କଥା ଶୁଣୁନଥିଲେ, କିନ୍ତୁ ମାଡ଼ ପରେ ମାଡ଼ ମାରି ଚାଲିଥିଲେ। ଏଥିରେ ଗୁରୁତର ଭାବେ ଯଦି କହିବା ଆହତ ହେଇଛନ୍ତି ହୋମଗାର୍ଡ ଜଣକ। ଆମ ସହିତ ହୋମଗାର୍ଡ ଅଛନ୍ତି। କ'ଣ କହିବେ, ସେ କ'ଣ ଘଟଣା ଥିଲା ଆଉ କେମିତି ୟାକୁ ଦେଖୁଛନ୍ତି?
ଘଟଣା ସାର୍, କାଲି ରାତି 8ଟା 8:30 ଟାଇମ୍ ହେବ, ଆମେ ଇଭିନିଂ ପେଟ୍ରୋଲିଂରେ ଥିଲୁ। ପେଟ୍ରୋଲିଂରେ ଥିଲା ପରେ ଗୋଟେ କଲ୍ଟେ ଆସିଲା 112କୁ ଆମର, ସାରୁଅ ମାର୍କେଟରେ ଦୁଇ ଜଣ ନିଶା ଖାଇକି ଏମିତି ପାଟିତୁଣ୍ଡ କରୁଛନ୍ତି। କଲା ଭିତରେ ଆମ ଗାଡ଼ି ଯାଇକି ପହଞ୍ଚିଲା। ସେ ଦୁଇ ଜଣ ଯାକ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଦେଖିଲୁ ତାଙ୍କ ଦେହରେ ଖଣ୍ଡିଆ ଫଣ୍ଡିଆ ହେଇଛି। ଲୋକାଲ ଲୋକ କ'ଣ ବାଡ଼ିଆ ପିଟା କରିଥିବେ କି କ'ଣ କରିଥିବେ। ଖଣ୍ଡିଆ, ଆମେ ତାଙ୍କୁ ଡିଏଚଏଚ୍ ଖୋର୍ଦ୍ଧାକୁ। ସେ ଦୁଇ ଜଣ ଦୁର୍ବୃତ୍ତ ମାନେ ଏତେ ନିଶା ଖାଇଥିଲେ ଯେ କେହି କାହାକୁ ଚିହ୍ନି ପାରୁନାହାନ୍ତି।
ଆଚ୍ଛା, ତାଙ୍କ ଘର କୋଉଟା?
ଘର ତାଙ୍କର ଚନ୍ଦନପୁର।
ଆଚ୍ଛା, ପୁରୀ ଚନ୍ଦନ।
ପୁରୀ ଚନ୍ଦନ।
କୁଆଡେ କୁଆଡେ?
ନିଶା ଖାଇକି ପଳେଇ ଆସିଛନ୍ତି ଏପଟକୁ।
ଆଚ୍ଛା, ମାନେ ତାର ମାନେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରିଲାନି?
ଉତ୍ତର ମିଳିପାରିଲା।
ଆଚ୍ଛା, ହଁ।
ପଳେଇ ଆସିବେ। ସେମାନେ କ'ଣ କଲେ, ଆମକୁ 108 ଯେ ଗାଡ଼ି ହେଇଛନ୍ତି, ସିଏ କହିଲେ ଆମେ ନେଇପାରିବୁନି, ଏମାନେ ଏମିତି ହେଉଛନ୍ତି, ଆପଣ ଜଣେ ଷ୍ଟାଫ୍କୁ ପଠାନ୍ତୁ। ଆମର ଅଫିସର ଯିଏ ଥିଲେ ସେ କହିଲେ।
ଅଫିସର କିଏ ଥିଲେ?
ସେ ତ ଆମର ଥିଲେ ପୂଜାରୀ ସାର୍ ଥିଲେ। ସେ କହିଲେ ଆମେ ଜଣକୁ ନେଇକି ଯାଅ, ଆମେ ମେଡ଼ିକାଲରେ ଆଡ଼ମିଟ୍ କରେଇକି ଟ୍ରିଟମେଣ୍ଟ କରିକି ତାଙ୍କୁ ଥାନାକୁ ନେଇ ଆସିବୁ। ନେଇ ଆସିଲା ପରେ ତାଙ୍କର ଗାଡ଼ି ଆଉ ମୋବାଇଲ ଥାନାରେ ଆମର ଅଛି, ଥାନାରେ ଦୁଇଟା ଯାକ ଅଛି। ଦୁର୍ବୃତ୍ତ ଯେଉଁ କ'ଣ କଲେ, ମୁଁ ଯେତେବେଳେ ଖୋର୍ଦ୍ଧା ଡିଏଚଏସ୍ ପହଞ୍ଚିଲୁ, ସିଏ ମୋତେ ଆମ୍ବୁଲାନ୍ସରୁ ଓହ୍ଲୁ ଓହ୍ଲୁ ମୋ ୟୁନିଫର୍ମରେ ମୁଁ ଥିଲି, ମୋର ଭିଡ଼ିକି ନେଇକି ଭିତରକୁ ପଳେଇଲେ। ପଳେଇଲା ପରେ ମୋତେ ମୋବାଇଲ କାହିଁ, ମୋବାଇଲ କାହିଁ କହିକି ମାଡ଼ ହେଲା। ମୁଁ କହିଲି, ବାବୁ, ତମ ମୋବାଇଲ ଅଛି, ସୁରକ୍ଷିତ ଅଛି ତମ ମୋବାଇଲ, ତମ ଜିନିଷ ସୁରକ୍ଷିତ ସବୁ, ଗାଡ଼ି ଅଛି, ତମ ମୋବାଇଲ ଅଛି, ସବୁ କିଛି ଅଛି, ତମେ ସେମିତି ହୁଅ ନାହିଁ। ତା ବାଦ ବି ମୋତେ ସେ ମାରି ଚାଲିଲେ।
ମାନେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତେ ଥିଲେ, ସିକ୍ୟୁରିଟି ଗାର୍ଡ ଧରି ସାଧାରଣ ଲୋକ ଥିଲେ, ଡାକ୍ତର ଥିଲେ, ହସ୍ପିଟାଲ କର୍ମଚାରୀ ଥିଲେ, କିନ୍ତୁ ଲାଗୁନି ଏତେ ଲୋକଙ୍କ ଥିବା ସତ୍ତ୍ୱେ ଆପଣ ବର୍ଦ୍ଦିରେ ଥିଲେ, ସେଠି ଜଣେ ଦୁର୍ବୃତ୍ତ ଆକ୍ରମଣ କରୁଥିଲେ, କିନ୍ତୁ ଜଣେ ବି କେହି ପ୍ରତିବାଦ କରୁନଥିଲେ?
ତାଙ୍କର ସେଇଠି ସିକ୍ୟୁରିଟି ଗାର୍ଡ ଭାଇ ମାନେ ଦେଖିକି ଠିଆ ହଉଛନ୍ତି, କିନ୍ତୁ କିଛି କଣ ମତେ ମାଡ଼ ପରେ ମାଡ଼ ଚାଲିଥାଏ। ଲୋକାଲ ଲୋକ କାଳେ ତାକୁ ବାଡ଼େଇବେ, ମୁଁ ବି ସେ ଲୋକକୁ ମତେ ମାଡ଼ ଖାଇସାରିଲା ପରେ ମୁଁ ତାକୁ ପ୍ରୋଟେକ୍ଟ କରୁଥାଏ, କାଳେ ସେ ମାଡ଼ ଖାଇଛି ମରି ଫରି ଯିବ।
ପ୍ରଥମେ ଆପଣଙ୍କର କଣ ହେଇଛି ଯୋଉ?
ମୋର ହାତଟା ଫ୍ରାକ୍ଚର ହେଇଛି, ନାକଟା ଫାଟିଛି, ଏଇ ଜାଗାଟାରେ ମାଡ଼ଟା ହେଇଛି। ଆପଣ ତ ଭିଡ଼ିଓ ଦେଖିଥିବେ, ଜାଣିଥିବେ।
ନା, ଆମେ ମଧ୍ୟ ଦର୍ଶକଙ୍କୁ ଦେଖେଇବୁ, ସ୍କ୍ରିନ୍ ତଳେ ଆପଣ ଟିକେ ଦେଖିପାରୁଥିବେ କିଭଳି ମାନେ ଅଭାଷାରେ ଗାଳି କରିବା ସହ ମାନେ ଯଦି କହିବା ଗାଳିମନ୍ଦ କରୁଥିଲେ ଏବଂ ମାଡ଼ ପରେ ମାଡ଼, ଜାବୁଡ଼ା ପରେ ଜାବୁଡ଼ା ମାରି ଚାଲୁଥିଲେ, ଯାହା ବି ଗୋଟେ ନିଜକୁ କଷ୍ଟ ଲାଗିବ। ବାସ୍ତବରେ ଜଣେ କର୍ମଚାରୀ ଯେତେବେଳେ ହୋମଗାର୍ଡଟିଏ ହୁଅନ୍ତୁ ନା କାହିଁକି, ତଳତଳିଆ କର୍ମଚାରୀ ହୁଅନ୍ତୁ, ବିଭାଗର କର୍ମଚାରୀ, ସେଠି ଅନେକ ସିକ୍ୟୁରିଟି ଗାର୍ଡଠୁ ଧରି ଅନେକ ମେଡିକାଲ ଷ୍ଟାଫ ଥିଲେ, ସାଧାରଣ ଲୋକ ଥିଲେ, କେହି ଜଣେ ବି ପ୍ରତିବାଦ କରୁନାହାନ୍ତି। ଯେତେବେଳେ ବର୍ଦ୍ଦି ଉପରେ ଜଣଙ୍କ ଉପରେ ଆକ୍ରମଣ ହେଉଛି, ସେ ଯୁବକ ଜଣକ ଏତେ ନିଶାସକ୍ତ ଥିଲେ, କିନ୍ତୁ କେହି ଜଣେ ବି ଯଦି ବି ଦୁଇ ତିନି ଜଣ ଚାହିଁଥାନ୍ତେ ସେ ଯୁବକକୁ ଆୟତ୍ତ କରିପାରିଥାନ୍ତେ। କିନ୍ତୁ ଭିଡ଼ିଓ ଯାହା ଦେଖୁଥିଲୁ, ଅତି ଦୁଃଖଦାୟକ ଘଟଣା। ଯେତେବେଳେ ଏମିତି ବିଚଳିତ କରୁଛି, ଜଣେ ଯଦି ମାଡ଼ ଖାଉଛି, ସେ ବର୍ଦ୍ଦି ଉପରେ ଅଛନ୍ତି, ଜଣେ ପୋଲିସ କର୍ମଚାରୀ ଜାଣିଛନ୍ତି, କେହି ଜଣେ ବି ସାମ୍ନାକୁ ଆସୁନାହାନ୍ତି, କେହି ଜଣେ ପ୍ରତିରୋଧ କରୁନାହାନ୍ତି, ପ୍ରତିବାଦ କରୁନାହାନ୍ତି। ଏଇଟା କଷ୍ଟ ଦେଲାନି ଆପଣଙ୍କୁ?
ନିଶ୍ଚିତ କଷ୍ଟ ଲାଗିଲା। କଷ୍ଟ ଲାଗିବନି କେମିତି? ଡ୍ୟୁଟି ଉପରେ ଥାଇକି ପୋଲିସ ମାଡ଼ ଖାଇବ, କଷ୍ଟ ଲାଗିବନି?
ତାପରେ କଣ ହେଲା ଯେତେବେଳେ ଆଗ ସ୍ଥାନକୁ ଖବର ଦେଲେ?
ଆଗ ଥାନାକୁ ଆମର ମଡେଲ ପିଏସ୍କୁ ଜଣେଇଲି, ସେଠୁ ତାଙ୍କ ଷ୍ଟାଫ୍ ଆସିଲେ, ସେ ଦୁଇ ଜଣଙ୍କୁ ନେଲେ। ମୁଁ ବି ଗଲି। ତାଙ୍କ ସେ ଯୋଉ ଦୁଇ ଜଣଙ୍କର ତାଙ୍କ ବାପା ମାଙ୍କୁ ବି ଡକେଇ ହେଲା, ତାଙ୍କ ଗାର୍ଡିଆନ୍ସକୁ ଡକେଇ ହେଲା, ସେମାନେ ବି ଆସିଲେ। ତାଙ୍କ ବାପା ମାଙ୍କୁ ସେ ଦୁଇ ଜଣ ବାଡ଼େଇଛନ୍ତି। ତାଙ୍କ ଗାଡ଼ିଟା ବି, ସେ ନିଜ ଗାଡ଼ିଟା ବି ନିଜେ ଭାଙ୍ଗିଦେଲେ ସେଇଠିକିନି। ଦୁଇ ଜଣ ବହୁତ ହରକତ କରେଇଲେ।
ମାନେ କଣ ଏତେ କଣ ଆପଣ ଭାବୁଛନ୍ତି?
ନିଶା।
ନିଶା କେତେ?
ବହୁତ ମାରାତ୍ମକ।
ବହୁତ ଖାଇଛନ୍ତି। ମାନେ କୋଉ ନିଶା ଖାଇଥିବେ ବୋଲି ଭାବୁଛନ୍ତି?
ସେମାନେ ତ ମଦ ପିଇ ନଥିଲେ। ତାଙ୍କର ଟେଷ୍ଟ ଯେତିକି କରାହେଇଛି, ମଦ ଆଲକୋହଲ ବ୍ରେଥ୍ ଆନାଲାଇଜର ଆମର ଜିରୋ ଆସିଲା।
ସେ ଅଲଗା ନିଶା କ'ଣ ଖାଇପାରନ୍ତି।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ। ପୋଲିସ ସବୁଦିନ ଚେକିଂ କରୁଛି, ସବୁଦିନ ପାଇପ୍ ପୁରେଇ ଚେକିଂ କରୁଛି, କିନ୍ତୁ ଯେଉଁମାନେ ଗଞ୍ଜେଇ ଖାଉଛନ୍ତି, ଭାଙ୍ଗ ଖାଉଛନ୍ତି, ବ୍ରାଉନ ସୁଗାର ଖାଉଛନ୍ତି, ତାଙ୍କ ପାଇଁ କ'ଣ ଟେଷ୍ଟ ଅଛି? ମଦ ଖାଇଲେ ରାଜସ୍ୱ ବଢୁଛି ଆଉ ରାଜସ୍ୱ ଏଥିରେ ଅଭିବୃଦ୍ଧି ହେଉଛି। ମଦ ପିଅନ୍ତୁ ବୋଲି ସରକାର ଏକ ପ୍ରକାର ଅଘୋଷିତ ନିର୍ଦ୍ଦେଶନାମା କରିଛନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ପାଉଡର ଖାଉଛନ୍ତି, ଯେଉଁମାନେ ଗଞ୍ଜେଇ ଖାଉଛନ୍ତି, ଅଫିମ ଖାଉଛନ୍ତି, ଅଲଗା ନିଶା ଦ୍ରବ୍ୟ ଖାଉଛନ୍ତି, ଯେଉଁମାନଙ୍କର ଯେଉଁ କହନ୍ତି NDPS ଆକ୍ଟରେ ଯେଉଁ ବ୍ୟାନ୍ ଅଛି, ଯେଉଁ ନିଶା ଦ୍ରବ୍ୟ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ରାସ୍ତାରେ ଯାଉଛନ୍ତି, ରାଜସ୍ୱ ଦଉଛନ୍ତି, ତାପରେ ଯଦି ମଦ ପିଇବେ, ପାଟି ବାସ୍ନା ହେଲା, ପାଇପ୍ ପୁରେଇଲେ, ଆପଣ ତାଠୁ ହଜାର ହଜାର ଟଙ୍କା ଜୋରିମାନା ଗଣୁଛନ୍ତି। ପରିବହନ ବିଭାଗ କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ କି ପୋଲିସ ବିଭାଗ କଥା କୁହନ୍ତୁ, ଏ ଯୋଉ ନିଶା, ଯୋଉ ବ୍ୟାନ୍ ନିଶା ଖାଇଲା ପରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ? ସେ ଖାଇଛନ୍ତି ବୋଲି ପ୍ରମାଣ କିଏ କରିବ? ଆପଣ କରିପାରିବେନି। କିନ୍ତୁ ଯୋଉମାନେ ବାସ୍ତବରେ ଏଭଳି ନିଶା ଖାଇ ମଣିଷରୁ ପଶୁ ପାଲଟି ଯାଉଛନ୍ତି, ସେତେବେଳେ ଘଟଣା ଯୋଉ ଥିଲା, ଜଣେ ବର୍ଦ୍ଦି ଉପରେ ଆକ୍ରମଣ ହବା, ଆପଣ ଏ କଥା ସଂଘକୁ ଜଣେଇଛନ୍ତି?
ହଁ, ମୁଁ
ସଂଘ କ'ଣ କହିଲା?
ସଂଘ କହିବେ କ'ଣ, ସମସ୍ତେ ମନ ଦୁଃଖ କଲେ, କଷ୍ଟ ଲାଗିଲା ସମସ୍ତଙ୍କୁ। ଯାଇଥିଲି, SP sir ବି ଦେଖାଇଥିଲେ, ଆମର RI sir ବି ଦେଖାଇଥିଲେ, ଆମ ମ୍ୟାଡ଼ାମ ବି ଯାଇଥିଲେ, ବାଘମାରି ଥାନା ମ୍ୟାଡ଼ାମ ବି କଷ୍ଟ କଲେ, ଦୁଃଖ ପ୍ରକାଶ କଲେ। କ'ଣ କରାଯିବ, ହେଇସାରିଲାଣି ତ ଘଟଣାଟା।
ନିଶ୍ଚିତ ଭାବେ ଦେଖୁଥିବେ, ଯେତେବେଳେ 112କୁ ଏମର୍ଜେନ୍ସିରେ କଲ୍ ଆସୁଛି, ଯେତେବେଳେ ପ୍ରଥମେ ବର୍ତ୍ତମାନ ପରିସ୍ଥିତିରେ 112ରେ ପ୍ରଥମେ ପୋଲିସ ପହଞ୍ଚୁଛି ଏବଂ ସେ ସମୟରେ ଦେଖନ୍ତୁ, ଭାଇଙ୍କର ହାତକୁ ଦେଖନ୍ତୁ, କିଭଳି ହାତରେ ବ୍ୟାଣ୍ଡେଜ ଲାଗିଛି ଏବଂ ନାକଠୁ ଧରି ମୁହଁରେ ଆକ୍ରମଣ ଘଟିଛି। ସେ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ଯେଉଁଭଳି ଭାବେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଯେଭଳି ଆକ୍ରମଣ କରିଛି ଏବଂ ଦୁଇ ଜଣ ଯୁବକ ଥିଲେ, ସେ ଆକ୍ରମଣର ଘଟଣା ଯାହା ଆପଣଙ୍କୁ ମଧ୍ୟ ବିଚଳିତ କରିବ, ଆପଣଙ୍କୁ ବ୍ୟଥିତ କରିବ। ଏଭଳି ଘଟଣା କେବେ ବି ଘଟିବା ଠିକ୍ ନୁହଁ। କିନ୍ତୁ ତାଠୁ ଆହୁରି ବିଚଳିତ କଲା ଭଳି ଦୃଶ୍ୟ, ସମସ୍ତେ ସାରିଥିଲେ ଦେଖଣାହାରି, ସମସ୍ତେ ଦେଖଣାହାରି ସାରିଥିଲେ। ସେଠି ଅନେକ ଲୋକ ଥିଲେ, ଯଦି ଚାହିଁଥାନ୍ତେ ସେ ଯୁବକଙ୍କୁ ଆୟତ୍ତ କରିପାରିଥାନ୍ତେ, ଯଦି ଚାହିଁଥାନ୍ତେ ଏତେ ବଡ଼ ଘଟଣା ବି ଘଟି ପାରିନଥାନ୍ତା। କିନ୍ତୁ ବାସ୍ତବରେ ଆମେ ସବୁ ମାନବିକତା ହରେଇଛେ। ଆମେ ସବୁ ମାନବିକତା ସ୍ତରକୁ ମୋର ତ ହେଇନି, ମୋର କ'ଣ ଯାଉଛି, ଏଇଭଳି ମାନସିକତାରେ ବଞ୍ଚିବା। ଆଉ ଜଣଙ୍କର ଏଭଳି କ୍ଷତି ଘଟିଛି। ପୋଲିସ ବର୍ଦ୍ଦିରେ ଥାଇ ଯଦି ପୋଲିସକୁ ସାଧାରଣ ଲୋକ ବା ସାଧାରଣ ଜନତାଟିଏ ପୋଲିସ ଉପରେ ଆକ୍ରମଣକୁ ପ୍ରତିହତ କରିପାରୁନି, ସେଠି ସିକ୍ୟୁରିଟି ଅଛନ୍ତି ମେଡିକାଲ ଭିତରେ, DHS Khordha ଭିତରେ ଏଭଳି ଘଟଣା ବାସ୍ତବ ନିନ୍ଦାଜନକ।